ଅନୁଭବ ମହାନ୍ତି କ'ଣ କରିଛନ୍ତି, କାହିଁକି ଗିରଫ ହେବେ, ତାଙ୍କ ବିରୁଦ୍ଧରେ NBW ଲାଗିଲା?
ସବୁ ଗୋଟେ ପଲିଟିକାଲି ମୁଭଡ ପ୍ରୋପାଗାଣ୍ଡା ଭଳିଆ ମୋତେ ଲାଗୁଛି ଆଜ୍ଞା, ପ୍ଲାନ୍ଡ କନ୍ସପିରେସି। ମୁଁ ମାନ୍ୟବର ଅଦାଲତ ବିରୁଦ୍ଧରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦଉନାହିଁ, କେବେ ବି ଦେବି ନାହିଁ। କିନ୍ତୁ ଏହା କହିବି କି ଗୋଟେ ଫଲ୍ସ ଜିନିଷକୁ କୌଣସି ପ୍ରକାର ମୁଁ ଆପଣଙ୍କ ମାଧ୍ୟମରେ କ୍ଲିୟର କରିଦେବାକୁ ଚାହୁଁଛି ସମସ୍ତଙ୍କୁ କି ମୁଁ କେବେ ବି କେବେ ବି କୌଣସି ପ୍ରକାରର ଅତ୍ୟାଚାର ବା ଅନ୍ୟାୟ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ କରିନାହିଁ, କେବେ ବି କରିନାହିଁ। ମତେ ଯେତେ ଆଉ ଯଦି କରିଛି ବୋଲି ସମସ୍ତେ କହୁଛନ୍ତି ବା ବର୍ଷା କହୁଛନ୍ତି, ଗୋଟିଏ ପ୍ରମାଣ ତ ସେ କେବେ କୋଉଠି ଗୋଟେ ଥୁଅନ୍ତୁ ନା।
କିନ୍ତୁ ଆପଣ ତ କୋର୍ଟକୁ ଯାଉନାହାନ୍ତି ନା।
ଗୋଟିଏ ପ୍ରମାଣ ତାଙ୍କ ବିରୁଦ୍ଧରେ ନାହିଁ। ମୁଁ ସବୁ ଡେଟ୍ରେ କୋର୍ଟକୁ ଯାଏ ଆଜ୍ଞା।
ଯେବେ ଯାଉଥିଲେ, ଯେବେ ଡିଭୋର୍ସ ଫାଇଲ କରିଥିଲେ?
ନାଇଁ ଆଜ୍ଞା, ମୁଁ ତା ପରେ ବି ଯାଇଛି।
ସେତେବେଳେ ବର୍ଷା ଯାଉନଥିଲେ, ଆମେ ଖବର ଦେଖାଉଥିଲୁ।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସତ କଣ, ମୁଁ 3 ବର୍ଷ 4 ବର୍ଷ ହେଇଗଲାଣି କେସ୍ ମ୍ୟାଟର ଇଏରେ। ମୁଁ ରେଗୁଲାରଲି କୋର୍ଟର ଟାଇମକୁ ଅନର କରେ, କୋର୍ଟରେ ମୋ ପ୍ରେଜେନ୍ସକୁ ବି ଅନର କରିଛି। ଏମିତି ଆପଣ ଦେଖନ୍ତୁ, ମୋର ଫ୍ୟାମିଲି କୋର୍ଟରେ ଯେମିତି ସପୋଜ କହିବେ ମତେ, ମୋର 13ଟା ଦିନ ମୋର ଡେଟ୍ ଫିକ୍ସ ହେଇଥିଲା ମୋର ଜେରା ହବ ବୋଲି। ତ 13ଟା ଡେଟ୍ରୁ ପ୍ରତ୍ୟେକଟି ଡେଟ୍ରେ ମୁଁ ପ୍ରେଜେଣ୍ଟ ଥିଲି, କିନ୍ତୁ ମାତ୍ର 4 ଦିନ ମୋର ଜେରା ହେଇଥିଲା। ବର୍ଷା ଆସିନଥିଲେ, ତାଙ୍କ ଓକିଲ ଆସିଥିଲେ, କରିଥିଲେ। ଆଉ 9ଟି ଡେଟ୍ରେ ନା ତ ବର୍ଷା ନା ତାଙ୍କ ଓକିଲ। ମୁଁ ଯାଏ, କାଠଗଡ଼ାରେ ଛିଡ଼ା ହୁଏ, ଶପଥ ଗ୍ରହଣ କରେ, ବାଧ୍ୟ ହେଇକି ଫେରିକି ଆସେ। ଇଏ ଜାଣି ଶୁଣିକି ମତେ ହଇରାଣ କରାଯାଉଥିଲା, ମତେ ଦୌଡ଼ା ଯାଉଥିଲା। ମୁଁ ଯେମିତି ମୋର କାମରେ କେମିତି ମାନେ ସାମିଲ ନ ହେଇପାରେ, ମୋର କର୍ମକ୍ଷେତ୍ରରେ ଯେମିତି ମୁଁ ଟିକେ ଡିଫଲ୍ଟର ରୁହେ, ସେଥିପାଇଁ କି ବହୁତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା କରାହେଇଛି।
ଏବେ ବି ଜାଣି ଶୁଣି ହଇରାଣ କରାଯାଉଛି?
ଆଉ ତାହା ଡିଭୋର୍ସ ପାଇଲା ପରେ ବି ସେଟା ଚାଲିଛି। କାରଣ ଯୋଉ ଇସ୍ୟୁ ନେଇକି ଆପଣ କହୁଛନ୍ତି NBW ମୋ ବିରୁଦ୍ଧରେ ଇସ୍ୟୁ ହେଇଥିଲା, NBW issue ହେଇଥିଲା, କିନ୍ତୁ ସେ ଘଟଣା ହେଉଛି 3 ବର୍ଷଠୁ ଉପରର ଘଟଣା, 3.5 ବର୍ଷ ତଳର ଘଟଣା ସେଇଟା। 3 ବର୍ଷ ପୋଲିସ କାହିଁକି ଚୁପ୍ ଥିଲା? କୌଣସି ଚାର୍ଜସିଟ୍ କାହିଁକି ଦାଖଲ କରିନଥିଲେ? 3 ବର୍ଷ ଯୋଉଦିନ ପୁରିଲା ସେତେବେଳେ କଲେ। ଆଉ ତା ବି ପୁଣି ଯେତେବେଳେ ମାନ୍ୟବର ହାଇକୋର୍ଟରେ ଆମେ ସେ ଯୋଉ FIR ଟି, ଯୋଉ GR case file ହେଇଥିଲା, ତାକୁ ରଦ୍ଦ କରିବା ପାଇଁ, କ୍ୱାଶ କରିବା ପାଇଁ କି ଆମେ ପିଟିସନ ଦାଖଲ କଲୁ। ମାନ୍ୟବର ଅଦାଲତ ତାଙ୍କୁ ନୋଟିସ କଲେ। ତାପରେ ହଠାତ୍ ନିଦ ଭାଙ୍ଗିଲା ଆଉ ସେମାନେ ଚାର୍ଜସିଟ୍ ଯୋଉ ଦିନ 3 ବର୍ଷ ପୁରିଲା ସେଦିନ ଦାଖଲ କଲେ। ତାପରେ ମୁଁ ଗୋଟେ କୋର୍ଟରେ ଯାଇକି ଯେତେବେଳେ ହାଜର ହେଇଥିଲି, ଯୋଉ କୋର୍ଟରେ ପ୍ରିଲିମିନାରୀ ଟାଇମରେ ଥିଲା, ସେଟାକୁ ଟ୍ରାନ୍ସଫର କରିଦିଆଗଲା ଆଉ ଗୋଟେ କୋର୍ଟକୁ, MP MLA କୋର୍ଟରେ। ତ MP MLA କୋର୍ଟରେ ପ୍ରଥମ ଦିନ, ଯୋଉଟାକି ସବୁ କୋର୍ଟରେ ହୁଏ ସେଇଟା, କି ମୋର ଓକିଲ ଯାଇକି ଗୋଟେ ଡିସଚାର୍ଜ ପିଟିସନ ଫାଇଲ୍ କଲେ। ଇଏ ଘଟଣା ହେଉଛି ପ୍ରକୃତ ମିଥ୍ୟା ତଥ୍ୟ ଉପରେ ଆଧାରିତ ହେଇଛି, ମନଗଢ଼ା କାହାଣୀ, କୌଣସି ସତ୍ୟାସତ୍ୟ ସେଥିରେ ନାହିଁ। କାରଣ ଯୋଉ FIR ବା ଯାହା ବି ସେ ଅଭିଯୋଗ 3 ବର୍ଷ ପୂର୍ବରୁ କରିଥିଲେ, ଏବେ ଯୋଉ ଚାର୍ଜସିଟ୍ ଫାଇଲ୍ ହେଇଛି, ଦିଟା ଭିତରେ ବି କୌଣସି ସାମଞ୍ଜସ୍ୟ ନାହିଁ, ଏକଦମ ମିଛ ସମ୍ପୂର୍ଣ୍ଣ ରୂପରେ। ବହୁତ ଗ୍ରାଉଣ୍ଡସ୍ ଆମେ ଦେଇକି ଦେଖେଇଥିଲୁ, ବଟ୍ ସେଟା ରିଜେକ୍ଟ ହେଲା, which was very disheartening, କାରଣ ରିଜେକ୍ଟ ହେବା କଥା ନୁହଁ ସେଟା। ଏମିତି ପ୍ରମାଣ ତଥ୍ୟ ସହିତ ଯଦି ଆମେ ଡିସଚାର୍ଜ ପିଟିସନ ଫାଇଲ୍ କରିଥିଲୁ, ସେଟା ଡିସଚାର୍ଜ ପିଟିସନଟା ରିଜେକ୍ଟ ହେଲା ପରେ ତାର ଭେରି ନେକ୍ସଟ ଡେ ଆମେ ଗୋଟେ ଟାଇମ୍ ପିଟିସନ ଦେଇଥିଲୁ। କାରଣ ମୁଁ ଆମ ଦଳର କାମ, ଇଲେକ୍ସନ ଆରମ୍ଭ ହେଇଯାଇଥିଲା, ମୁଁ ତ ଜାଣିନଥିଲି। ଲଗାତାର ଦିନେ 2 ଦିନ ଭିତରେ ଡେଟ୍ ପକେଇବା ଆରମ୍ଭ କଲେ। ତ ମୁଁ ଦିଲ୍ଲୀରେ ଥିଲି।